ଗୋଟେ କଥା କହିବି ପଞ୍ଚାନନ, ମୁଁ ବି କିଛି ଦିନ ହେଲା ପଣ୍ଡିତଙ୍କୁ ଲକ୍ଷ୍ୟ କରୁଛି, ସିଏ ଆଉ ଏ ଦୁନିଆରେ ନାହାନ୍ତି। ସିଏ ତାଙ୍କର ଗୋଟେ ଅଲଗା ଦୁନିଆରେ ଘୁରି ବୁଲୁଛନ୍ତି। ପ୍ରାୟ ସବୁବେଳେ ଅନ୍ୟମନସ୍କ ରହୁଛନ୍ତି, ଟିକେ ଟିକେ କଥାରେ ଚିଡ଼ଚିଡ଼ ହେଉଛନ୍ତି। ଆଉ ମହାଦେବୀ ସହିତ ତାଙ୍କ ମୁହାଁମୁହିଁ ହେଇଗଲେ ସିଏ ତ ତାଙ୍କର ଯେମିତି ବଡ଼ ଶତ୍ରୁ ବୋଲି ଭାବି ନେଇଛନ୍ତି।
ମୋତେ ବେଳେବେଳେ ପଣ୍ଡିତଙ୍କ ଉପରେ ସନ୍ଦେହ ଆସିଗଲାଣି ଭାଇନା। ପାଲିଙ୍କି ଉତ୍ସବ ସମୟର କଥା ମନେ ପକାଅ, କରୁଣା କେମିତି ସମସ୍ତଙ୍କ ଆଗରେ ବଡ଼ ପାଟିରେ ଚିତ୍କାର କରି କହିଲା ପଣ୍ଡିତ ହିଁ ସ୍ତ୍ରୀକୁ ମାରିଛନ୍ତି।
ହଁ, କରୁଣା ଭଳିଆ ସରଳ ନିରୀହ ପିଲାଟା ପଣ୍ଡିତଙ୍କ ସାମ୍ନାରେ ଏତେ ବଡ଼ କଥା କେମିତି କହିଲା କେଜାଣି? ଏତେ ସାହସ ତାର କୋଉଠୁ ଆଇଲା?
ହେ, ତା ସାହସ କଥା ଛାଡ଼ ପୁରୋହିତ ଭାଇନା, ମୁଁ ଯାହା କହୁଛି ସେ କଥା ବୁଝିବାକୁ ଚେଷ୍ଟା କର। ପଣ୍ଡିତଙ୍କ ନାଁରେ କରୁଣା ଯେଉଁ କଥା କହିଲା ସେ କଥା ଆଉ ସତ ନୁହେଁ ତ?
ମାନେ?
ମାନେ ନିଆଁ ନଥିଲେ ଧୂଆଁ ବାହାରିବନି ପୁରୋହିତ ଭାଇନା। କରୁଣା ଭଳିଆ ପିଲା ତା ପାଖରେ ପ୍ରମାଣ ନଥିଲେ ଏକଥା ଜମା କହିନଥାନ୍ତା। ନହେଲେ ତା ଭଳିଆ ପିଲା ମାଛିକି କହେନି, ଖାଲିଟାରେ ସେ ପଣ୍ଡିତକୁ ଖୁନି ବୋଲି କହୁଛି। ମୋତେ ଲାଗୁଛି ପଣ୍ଡିତ ହିଁ ସ୍ତ୍ରୀକୁ ହତ୍ୟା କରିନାହାନ୍ତି ତ?
ଧୀରେ ଧୀରେ ପଞ୍ଚାନନ, ଏଠି ପବନର ବି କାନ ଅଛି। କି ଯଦି ଶୁଣିକିରି କଥାଟା ପଣ୍ଡିତଙ୍କ କାନରେ ପକେଇଦେଲା ତାହେଲେ ଆମର ସର୍ବନାଶ। ତା ଛଡ଼ା ଏସବୁ କଥା ଆଲୋଚନା କରିବା ପାଇଁ ଆମେ କିଏ? ସବୁ ସେଇ ମହାଦେବୀ ଦେଖୁଛି ଆଉ ଶୁଣୁଛି। ତେଣୁ ସିଏ ଚିନ୍ତା କରିବ ଖୁନି କିଏ ଭଲ କିଏ। ତା ଛଡ଼ା ଆମର ଏସବୁ କଥାରେ ମୁଣ୍ଡ ଖେଳାଇବା ଦରକାର ନାହିଁ। ଉତ୍ସବ ପାଖେଇ ଆସିଲାଣି, ତେଣୁ ଆମକୁ ଉତ୍ସବ ବାବଦରେ ଚିନ୍ତା କରିବାକୁ ପଡ଼ିବ ନା। ଏ ବର୍ଷ ଉତ୍ସବ ବି ଖୁବ୍ ଜମିବ। ତାପରେ ଏଥର ଆମର ସେବା ଉପଚାର କରିବା ପାଇଁ ଶଙ୍କର ବାବା ବି ଆମକୁ ମିଳିଯାଇଛନ୍ତି।
ରାନୀ, ଏ ମା ରାନୀ।
ଆଜ୍ଞା ସାଧୁ ବାବା।
ବଗିଚାରେ ଟିକେ କାମ କରୁଥିଲି ତ।
ଆପଣ ବଗିଚାରେ କାହିଁକି କାମ କରୁଥିଲେ? ଏ ବୟସରେ ଆପଣଙ୍କୁ ବଗିଚାରେ କାମ କରିବା କଣ ଦରକାର?
ନାଇଁ ନାଇଁ ମା, ସେମିତି କହିବାଟା ଉଚିତ ନୁହେଁ। ବଗିଚାରେ ଫୁଲ ଗଛ ମାନେ ଯେଉଁ ସୁନ୍ଦର ଫୁଲ ଫୁଟଉଛନ୍ତି, ତାଙ୍କୁ ଆଣି ଆମେ ମାଆଙ୍କର ପୂଜା କରୁଛେ। ତାଙ୍କ ପ୍ରତି ଆମର କିଛି କର୍ତ୍ତବ୍ୟ ଅଛି କି ନାହିଁ? ଆମେ ଯଦି ତା ମୂଳ କୋଡ଼ା ଖସା କରି ଘାସ ନ ବାଛିବା ତାହେଲେ ସେ ବଢ଼ିବେ କେମିତି, ଆଉ ଆମକୁ ଫୁଲ ଦେବେ କେମିତି? ସେଇଥିପାଇଁ ବା ଶାସ୍ତ୍ର ଲେଖା ହେଇଛି, କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ନେଇଯା ମା, ଏ ଡେଉଁରିଆଟି ନେଇଯା, ମାଆଙ୍କ ଆସ୍ଥାନ ପାଖରେ ମୋ ଯେଉଁ ଝୁଲାମଣି ଥୁଆ ହେଇଛି ସେଇଥିରେ ରଖିଦେବୁ। ଆଉ ତେଲ ସିସ୍ଟା ନେଇ ମୁଁ ତେଲ ଲଗେଇ ଟିକେ ପୋଖରୀରେ ଗାଧେଇ ପଡ଼ି ଆସେ।
ଠିକ ଅଛି ସାଧୁ ବାବା।
ସାବାସ, ଏଇଟା ହିଁ ସୁଯୋଗ। ଶଙ୍କର ହାତରେ ଏବେ ତା ତାବିଜ ନାହିଁ, ତା ସାଙ୍ଗକୁ ପୁଣି ସେ ତେଲ ଲଗେଇ ଗାଧେଇ ଯିବାକୁ ବାହାରିଛି। ତା ମାନେ ପୋଖରୀକୁ ଯିବା ପର୍ଯ୍ୟନ୍ତ ତାର କାୟା ମଧ୍ୟ ଅପବିତ୍ର। ତେଣୁ ଯାହା କରିବା କଥା ଏଇ ସମୟରେ ହିଁ କରିଦେବାକୁ ପଡ଼ିବ।
ହଁ ମା,
ନିଅନ୍ତୁ ସାଧୁ ବାବା।
ପ୍ରିୟମ୍ବଦା, ପ୍ରିୟମ୍ବଦା, ଆଲୋ କୁଆଡେ ଗଲୁ ଶୁଣୁଛ?
ଆଜ୍ଞା ମା, କଣ କହୁଛନ୍ତି କି? ମୁଁ ଏଇ କୂଅ ପାଖରେ ଅଛି।
ହଁ ହଁ, ଆଲୋ କାଲି ମଙ୍ଗଳା ଆଳତି ପାଇଁ 200 ବଳିତା ଦରକାର। ମୁଁ ତତେ ସେବେଠୁ କହୁଛି ଲୋକ ଗହଳି ହେଲେ କାମ ବଢିଯିବ, ତୁ ତ ମୋ କଥା ଶୁଣୁନୁ। ଏ ଯୋଉ 50ଟା ସଳିତା ବୋଳିଛୁ, ଆଲୋ ସେଥିରେ କଣ କାଲି ଆଳତି ହେଇପାରିବ? ତୁ ଗୋଟେ କାମ କରେ, ତୁ ସେ ତୁଳା ଆଉ କପଡ଼ା ଏଠିକି ନେଇ ଆସେ, ଆମେ ସାଙ୍ଗ ହେଇକିରି ବୋଳିଦବା, ହେଲା?
ହଁ ହଁ ମା, ମୁଁ ନେଇଯାଉଛି।
କାହିଁକି କେଜାଣି କାଲିଠୁ ମା ଶ୍ରୀ ଚକ୍ରେଶ୍ୱରୀଙ୍କ ପ୍ରତି ମୋ ମନରେ ମାୟା ଆସିଯାଇଛି। ମାଷ୍ଟରାଣୀ କହୁଥିଲେ କାଲି ମୋ ମାଙ୍କୁ ପୂଜା କରିବା ପରେ ମା ମୋ ଉପରେ ବହୁତ ଖୁସି ଅଛନ୍ତି। ସତରେ କ'ଣ ମା ମୋ ପୂଜା ଗ୍ରହଣ କରିଛି? ତାହେଲେ ତ ଏଇଟା ମୋର ବଡ଼ ଭାଗ୍ୟ। କାଲି ମାଙ୍କ ହାତରୁ କଙ୍କଣ ଖସି ପଡ଼ିଲା ବୋଲି ମୁଁ ବହୁତ ଡରିଗଲି।
ସେଥିପାଇଁ କି ମାଆଙ୍କୁ ଟିକେ ଭଲରେ ଦର୍ଶନ ବି କରିପାରିଲିନି। ହେଲେ ଏବେ ଯାଉଛି, ମାଆଙ୍କୁ ଆଖି ବୁରେଇ ଦର୍ଶନ କରିବି। ହଁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।